ସବୁଠି ଲକଡାଉନ, ହୋଟେଲ ବନ୍ଦ, ଜଳଖିଆ ଦୋକାନ ମଧ୍ୟ ବନ୍ଦ, ଏମିତିକି ଅଧାରୁ ଅଧିକ ଆହାର କେନ୍ଦ୍ର ବି ବନ୍ଦ। କ'ଣ କରିବେ ନିରାଶ୍ରୟ? କେଉଁଠି ଖାଇବେ ସେମାନେ? ଏମାନଙ୍କର ନା ଅଛି ଚୁଲି ନା ଚାଳ। ଖୋଲା ଆକାଶ, ରାସ୍ତାକଡ଼ ହିଁ ଏମାନଙ୍କ ଠିକଣା। ଏପରି ସ୍ଥିତିରେ ଦି ଓଳି ଦି ମୁଠା ପେଟ ପାଇଁ ଦାନା ସଂଗ୍ରହ କରିବା ସେମାନଙ୍କ ପାଇଁ ମୁସ୍କିଲ କହିଲେ ଚଳେ। କିଛି ସ୍ଥାନରେ ବହୁ ବଦାନ୍ୟ ବ୍ୟକ୍ତି ସେମାନଙ୍କ ଦୁଃଖ ଦେଖି ଆଗକୁ ଆସିଛନ୍ତି ସତ, ହେଲେ ଏମାନେ ଯେ ସମସ୍ତଙ୍କ ପାଖରେ ଦି ଓଳି ଖାଦ୍ୟ ପହଞ୍ଚାଇ ପାରିବେ, ତାହା କହିବା ସମ୍ଭବ ନୁହେଁ। ଅସହାୟ ଦୁଃଖୀଙ୍କ ଏପରି ଅବସ୍ଥା ଦେଖି ବିଓପି ଆଗକୁ ଆସିଥିଲା। ପ୍ରଶାସନ ପାଖରେ ସେମାନଙ୍କ ଦୁଃଖ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା ବିଓପି। ଶେଷରେ ପ୍ରଶାସନ ସେମାନଙ୍କ ଦୁଃଖ ଶୁଣିଲା। ବିଓପିରେ ଏ ସଂକ୍ରାନ୍ତରେ ଖବର ପ୍ରସାରିତ ହେବା ପରେ ରାଜଧାନୀର ନିରାଶ୍ରୟ ଭୋକିଲାଙ୍କ ପେଟକୁ ଚିହ୍ନିଲା ପ୍ରଶାସନ। ଭ୍ରାମ୍ୟମାଣ ଆହାର କେନ୍ଦ୍ର ଯୋଗେ ଭୋକିଲାଙ୍କୁ ଦିଆଗଲା ଖାଦ୍ୟ। ଗତକାଲି ସନ୍ଧ୍ୟା ସମୟରେ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଥିବା ନିରାଶ୍ରୟଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ପାଖାପାଖି 500 ମିଲ୍ ଏଠାକୁ ଆସିଥିବା ବେଳେ 400 ମିଲ୍ ଏଠାରେ ବଣ୍ଟାଯାଇ ବଳକା ମିଲ୍ ରାମ ମନ୍ଦିର ଅଞ୍ଚଳକୁ ଯାଇଥିଲା। କେବଳ ମେଡ଼ିକାଲ ନିକଟ ଆହାର କେନ୍ଦ୍ର ଛାଡ଼ିଦେଲେ ଅନ୍ୟ ଆହାର କେନ୍ଦ୍ର ମଧ୍ୟ ବନ୍ଦ ଥିବାରୁ ପ୍ରତିଦିନ 5 ଟଙ୍କିଆ ଭାତ ଡାଲମା ଉପରେ ଭରସା କରୁଥିବା ଲୋକ ଖାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଅଧିକାଂଶ ନିରାଶ୍ରୟ ମେଡ଼ିକାଲ ପର୍ଯ୍ୟନ୍ତ ଯିବା ପାଇଁ ସକ୍ଷମ ନୁହନ୍ତି। ତେଣୁ ଲକଡାଉନ ଅବଧି ଶେଷ ହେବା ପର୍ଯ୍ୟନ୍ତ ଏପରି ଭ୍ରାମ୍ୟମାଣ କେନ୍ଦ୍ର ଯୋଗେ ପ୍ରଶାସନ ନିରାଶ୍ରୟଙ୍କ ନିକଟରେ ମାଗଣାରେ ଖାଦ୍ୟ ପହଞ୍ଚାଉ ବୋଲି ବୁଦ୍ଧିଜୀବୀମାନେ ପ୍ରତିକ୍ରିୟା ଦେଇଛନ୍ତି। ଅପରପକ୍ଷରେ ପ୍ରଶାସନ ନିକଟରେ ଅସହାୟଙ୍କ ଦୁଃଖ ପହଞ୍ଚାଇବାରେ ବିଓପିର ଉଦ୍ୟମକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି।